ରାଉରକେଲା ବିଶ୍ରା ଛକଠାରେ ଶତାଧିକ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଆଜି ଯୋଡ଼ି ହୋଇଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି 150ତମ ଜନ୍ମ ଜୟନ୍ତୀ ଅବସରରେ ରାଉରକେଲାର ବହୁ ବିଶିଷ୍ଟ ବ୍ୟକ୍ତି ତଥା ବିଧାୟକ, ପୂର୍ବତନ ବିଧାୟକ, ଶ୍ରମିକ ନେତା, ପ୍ରଶାସନିକ ଅଧିକାରୀ ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା ବିଶ୍ରା ଛକରେ। ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ, ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ସମାଜସେବୀ ବିମଲ କୁମାର ବିଶି, ଗାଙ୍ଗପୁର ମଜଦୁର ମଞ୍ଚର ସାଧାରଣ ସମ୍ପାଦକ ଗୋପାଳ ଦାସ, ବରିଷ୍ଠ ରାଜନେତା ନିହାର ରାୟ, ବିଜେଡି ଯୁବନେତା ପ୍ରଶାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ରହି ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆମର ପ୍ରତିନିଧି ମହମ୍ମଦ ଇସ୍ରାର ଓ ସମ୍ମା ପରଭିନ ଉପସ୍ଥିତ ନେତାମାନଙ୍କର ପ୍ରତିକ୍ରିୟା ନେଇଥିଲେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଆଜି ଭଗବାନ ଧରତୀ ଆବା ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ। ଏଇ ଜୟନ୍ତୀରେ ଆମେ ଆମର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ଧରତୀ ଆବାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲୁ। ଆଜି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଆମର ରାଉରକେଲା ରଘୁନାଥପାଲିର ସମସ୍ତ ଜନସାଧାରଣ, ସମସ୍ତ ଆଦିବାସୀ ଭାଇ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ ଜଣାଉଛୁ। ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜିର ଦିନକୁ ଜନଜାତି ଗୌରବମୟ ଇତିହାସ ପାଇଁ ଜନଜାତି ଗୌରବ ଦିବସ ଭାବରେ ପାଳନ କରୁଛନ୍ତି। ଆଜିର ଦିନରେ ଆମକୁ ମନେ ପକାଇବାର ଅଛି, ସେଇ ବାବା ବିର୍ସା ମୁଣ୍ଡା ସ୍ୱାଧୀନତା ସଂଗ୍ରାମରେ କେମିତି ଲଢ଼େଇ କରି ନିଜ ଜୀବନ ଦେଇଥିଲେ ଏବଂ ତାଙ୍କୁ ଆମର ଶ୍ରଦ୍ଧାସୁମନ ଅର୍ପଣ କରିବାର ସମୟ ଆସିଛି। ଆଜି ଦିନରେ ବିହାରର ଜାମୁଇଠାରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଜନଜାତି ଗୌରବ ଦିବସ ପାଳନ କରୁଛନ୍ତି ଏବଂ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ସମସ୍ତ ଆଦିବାସୀ ବହୁଳ ଅଞ୍ଚଳରେ ଆଜିର ଦିବସକୁ ଜନଜାତି ଗୌରବ ଦିବସ ଭାବରେ ସିଧା ପ୍ରସାରଣ କରାଯିବ। ତା ସହିତ ସମସ୍ତ ଆଦିବାସୀ ବହୁଳ ଗ୍ରାମରେ ଗ୍ରାମସଭା ମାଧ୍ୟମରେ ଆଦିବାସୀ ଭାଇ ଭଉଣୀଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ତାଙ୍କର 149ତମ ଜନ୍ମ ଜୟନ୍ତୀ। ଆଜିଠୁ 150ତମ ଜନ୍ମ ଜୟନ୍ତୀ ପାଇଁ ଆୟୋଜନ ଆରମ୍ଭ ହୋଇଛି। ଆଜି ଦିନକରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଆସିବାର କାର୍ଯ୍ୟକ୍ରମ ଥିଲା। ସେ ସମ୍ମତି ଦେଇଥିଲେ। 2 ଦିନ ତଳେ ସେ ତାଙ୍କର ପ୍ରୋଗ୍ରାମ କ୍ୟାନସଲ୍ ହୋଇଗଲା। ଆମେ ଆଶା କରୁଛୁ ଅତି ନିକଟରେ ସେ ଏଇଠି ବିର୍ସା ମୁଣ୍ଡା ଏଇ ଷ୍ଟାଚୁକୁ ଗାର୍ଲାଇନିଂ କରିବେ। ଆଜି ଦିନ ଆମର ଜନଜାତି ସ୍ୱାଭିମାନ ଦିବସ ରୂପେ ପାଳିତ ହେଉଛି। ସାରା ଭାରତବର୍ଷରେ ଏହା ପାଳିତ ହେଉଥିବାରୁ ଆମେ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେଉଛୁ ଏବଂ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ। ରାଉରକେଲାରେ 150 ଫୁଟ ଉଚ୍ଚର ବିର୍ସା ମୁଣ୍ଡା ଷ୍ଟାଚୁ ସ୍ଥାପିତ ହେବ ଏବଂ ପାର୍କ ହେବ ଏବଂ ଆହୁରି ଉନ୍ନତି ହେବ ବିର୍ସା ମୁଣ୍ଡାକୁ।
देखिए, आज 15 नवंबर, हाँ, और हम लोगों का 15 नवंबर में हम लोग वीर बिरसा मुंडा जो स्वतंत्रता सेनानी थे, उनका आज जन्म जयंती है। और यहाँ हम लोग को स्टैचू हम ही लोगों का प्रयास से बना है यहाँ, और इसलिए हर साल हम लोग 15 नवंबर को आते हैं, उनको याद करते हैं। वो एक स्लोगान दिए थे, "आबुआ राज आबुआ दिसुम", ऐसा बोल के। हम लोगों का ये हम लोग वहाँ का मूल निवासी हैं और यहाँ दूसरा लोगों ने आके हम लोगों का ऊपर में अन्याय, अत्याचार, जुलूम करते थे। उसके लिए उनके खिलाफ में हम लोग आंदोलन किए थे। वो जो रास्ता दिखाए थे, संघर्ष का रास्ता दिखाए थे। जैसे बाबा साहब बोलते हैं, संघर्ष करो, हाँ, ये शिक्षित हो और ये करो बोल के जो बोले, तो वही लाइन में हम लोग उनका बिरसा मुंडा जी भी वही काम कर रहे थे। लास्ट में उनका बहुत लड़ाई करने के बाद उनको ब्रिटिश लोगों ने जेल में रखे। उल्ली उनका घर था उलीहातू, वही उधर ही रांची में उनको जेल में रखे थे। वहीं उनका लास्ट श्वास, वहीं उसका निधन, माने वहीं निधन हुआ था। तो वो जो रास्ता दिखाए, जुलूम, अन्याय, अत्याचार, शोषण का विरोध में वो लड़ते थे, वो हम लोग उनका दायाद हैं। हम लोग भी वही रास्ता में हम लोग उनका प्रति जो यहाँ अन्याय, अत्याचार, जुलूम जो कर रहे हैं, हाँ, तो दिकू लोगों उनका खिलाफ में हम लोग लड़ाई कर अभी भी जारी रखे हैं।
ଆଜି ଆମେ ଏଇଠି ବିର୍ସା ମୁଣ୍ଡା ଜୟନ୍ତୀ ପାଇଁ ସମସ୍ତେ ଆଦିବାସୀ ମହିଳାମାନେ, ଜେଣ୍ଟସ୍ ମାନେ ସମସ୍ତେ ଆସିଛନ୍ତି। ଆଉ ଆଜି ଏଠି ଆସିକିନା ଆମର ଭାଇ ଭଉଣୀମାନେ ଯେଉଁମାନେ ବଡ଼ ପଦରେ ଅଛନ୍ତି, ସେମାନେ ଆମକୁ କେତେ ଆଦର ସତ୍କାର ଦେଲେ, ଏଇଟା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସବୁ ବର୍ଷ ଏଠି ଆସୁଛୁ ଆମେ, କିନ୍ତୁ ଏମିତି ଲାଗିନଥିଲା କେବେ। ଏଇ ବର୍ଷ ବହୁତ ବଢ଼ିଆ ହେଲା, ବହୁତ ଆମେ ଖୁସିରେ ଅଛୁ। ବିରସା ମୁଣ୍ଡା ଅମର ରହେ! ବିରସା ମୁଣ୍ଡା, ବିରସା ମୁଣ୍ଡା।